Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OPSC ASO exam ଘୁଞ୍ଚିବା ପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳୁଛି ଯେ ସେପ୍ଟେମ୍ବର 4 ତାରିଖରେ ଆପଣଙ୍କର ଏକ୍ଜାମ୍ଟି କରିବା ପାଇଁ ଯେଉଁ କଲେକ୍ଟରମାନଙ୍କ ପାଖକୁ ଲେଟର୍ଟି ସେଣ୍ଡ କରାଯାଇଛି ଯେ ଆଗରୁ ଯେଉଁ ସେଣ୍ଟର ଗୁଡ଼ିକ ଆଭେଲେବୁଲ୍ ଥିଲା, ସେଇ ସେଣ୍ଟରଟି ବର୍ତ୍ତମାନ ବି ପରିସ୍ଥିତିରେ ଆଭେଲେବୁଲ୍ ଅଛି ନା ନାହିଁ ଏବଂ ସେପ୍ଟେମ୍ବର 4ରେ ଏକ୍ଜାମ୍ଟି କରାଯିବ ବୋଲି ଆପଣ ନୋଟିଫିକେସନ୍ଟି ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତରେ ଆପଣଙ୍କର ସେପ୍ଟେମ୍ବର 4ରେ ଏକ୍ଜାମ୍ ହେବାର ସମ୍ଭାବନା କେତେ ଅଛି ଏବଂ ଆପଣଙ୍କୁ ଡିଟେଲ୍ସରେ ମୁଁ ଜଣାଇବି। ଆପଣଙ୍କର ଆଡ଼ମିଟ୍ କାର୍ଡ଼, ନୂଆ ଆଡ଼ମିଟ୍ କାର୍ଡ଼ ଆସିବ ନା ନାହିଁ, ଆସିଲେ ଆପଣ କେବେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆପଣ ଦେଖୁଛନ୍ତି, ସେଣ୍ଟରଟି ଆଭେଲେବୁଲ୍ ଅଛି ନା ନାହିଁ, ସେ ଅନୁସାରେ ଆପଣଙ୍କର ଯଦି ଏକ୍ଜାମ୍ଟି ସେପ୍ଟେମ୍ବର 4ରେ ହେବ, ତାହେଲେ ଆପଣଙ୍କୁ 7 ବା 8 ଡେଜ୍ ପୂର୍ବରୁ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ। ଯାହା ଆପଣ ଆଗରୁ ଯେମିତି ଡାଉନଲୋଡ଼ିଂ କରିଥିଲେ, ତାର ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ ଆପଣମାନଙ୍କୁ କରିଦେଇଥିଲି। ସେ ଅନୁସାରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଦେଖିପାରିବେ। ଯଦି ଆପଣଙ୍କର ସେପ୍ଟେମ୍ବର 4ରେ ଏକ୍ଜାମ୍ ହେଉଛି ଫ୍ରେଣ୍ଡ, ତାହେଲେ ନିହାତି ଭାବରେ ଆମକୁ ଆଗରୁ ନୋଟିଫିକେସନ୍ଟି ମଧ୍ୟ ମିଳିଯିବ। ନୋଟିଫିକେସନ୍ ମିଳିବା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟା ରହିଲା 25 ତାରିଖ ଦିନ ଆପଣଙ୍କୁ ଯେଉଁଟା ରହିଛି, 25 ଅଗଷ୍ଟରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିଯିବ। 25 କିମ୍ବା 26 ଅଗଷ୍ଟ ବି ହେଇପାରେ। ଏଇ 2 ଦିନ ମଧ୍ୟରେ ଆପଣଙ୍କୁ ଯଦି ଆଡ଼ମିଟ୍ କାର୍ଡ଼ ମିଳୁଛି, ତାହେଲେ ଆପଣଙ୍କର ନିହାତି ଭାବରେ ସେପ୍ଟେମ୍ବର 4ରେ ଏକ୍ଜାମ୍ ହେବ। କିନ୍ତୁ ଫ୍ରେଣ୍ଡ, ସେପ୍ଟେମ୍ବର 4 ହେବ ବୋଲି କନଫର୍ମେସନ୍ ନାହିଁ, କାହିଁକିନା OPSC ଏପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନ୍ ଦେଇନାହାନ୍ତି। ତ OPSCର ଅଫିସିଆଲ୍ ୱେବସାଇଟ୍ରେ ଯେତେବେଳେ ନୋଟିଫିକେସନ୍ ଆପଣଙ୍କୁ ଏଇ ସେକ୍ସନରେ ଦେଖିବାକୁ ମିଳିବ, ଯେମିତି ଆଜି ଏକ୍ଜାମ୍ ପୋଷ୍ଟପୋନ୍ର ଆପଣଙ୍କ ରିସେଡ୍ୟୁଲ୍ ହେବ ବୋଲି କୁହାଗଲା, ନୋଟିଫିକେସନ୍ ଦେଖିବାକୁ ମିଳିଥିଲା, ସେ ଅନୁସାରେ ଆପଣଙ୍କୁ ଏଠାରେ ଯଦି ନୋଟିଫିକେସନ୍ ଦେଖିବାକୁ ମିଳୁଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ସେଇ ଏକ୍ଜାମ୍ ଡେଟ୍ଟି ସେଠାରେ ପ୍ରୋଭାଇଡ଼ କରାଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆପଣଙ୍କ ନୋଟିଫିକେସନ୍ ଆସୁଛି, ଆପଣଙ୍କର କୌଣସି କନଫର୍ମେସନ୍ ନାହିଁ ଯେ ସେପ୍ଟେମ୍ବର 4ରେ ହିଁ ଏକ୍ଜାମ୍ ହେବ ବୋଲି। ତ ଫ୍ରେଣ୍ଡସ୍, କିନ୍ତୁ ଆପଣ ସେପ୍ଟେମ୍ବର 4କୁ ଡେଟ୍କୁ ନେଇ ଆପଣ ଆପଣଙ୍କର ଯାହା ବି ପ୍ରିପାରେସନ୍ ଅଛି ଜାରି ରଖନ୍ତୁ ଏବଂ ଆପଣଙ୍କୁ କିଛି ଦିନ ସମୟ ମିଳିଲା ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବନ୍ୟାର ପରିସ୍ଥିତିରେ ଫସି ଯାଇଛନ୍ତି ବା ସେମାନଙ୍କୁ ଯେଉଁ ଲାଇଟ୍ ବା କରେଣ୍ଟର ଅସୁବିଧା ରହୁଛି ବା ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଇସ୍ୟୁ ଫେସ୍ କରୁଥିଲେ, ସେମାନଙ୍କ ପାଇଁ କିଛି ସମୟ ମିଳିଲା, ଯାହାଫଳରେ ସେମାନେ ପୁଣି ଥରେ ତାଙ୍କର ରିଭିଜନ୍ କରିକି ସେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଆମ ତରଫରୁ ସମସ୍ତଙ୍କୁ ଅଲ୍ the best friends. ଯେତେବେଳେ ନୂଆ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଗୁଡ଼ିକ ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଠାରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। Thank you friends, see you in our next video.